ଆମ ବାସରାତି, ଆଜି ଭଳି ରାତିରେ ତମେ ମଦ ପିଇଛ?
ହଁ, ପିଇଛି, ଆହୁରି ପିଇବି।
ଛି, ସେଗୁଡ଼ା ପିଇବା ଜମା ଭଲ ନୁହେଁ। ତମେ ସେଗୁଡ଼ା ଜମା ପିଅନି।
ମତେ ମଦ ପିଇବା ପାଇଁ ମନା କରିବୁ ତୁ କେବେ?
ମୁଁ ତମ ସ୍ତ୍ରୀ।
ତୁ ସ୍ତ୍ରୀ ନୁହଁ, ତୁ ଖାଲି ଫ୍ରି। ଗୋଟେ ଚରିତ୍ରହୀନ ବେଶ୍ୟା କେବେ କାହାର ସ୍ତ୍ରୀ ହେଇପାରେ ନା।
ଏଇ, ଭାଷା ସଂଯତ କରି କଥା କୁହ।
ନହେଲେ କଣ କରିବୁ? କଣ କରିବୁ ତୁ?
ମତେ ମାରନି ତମେ। ତମେ ଯାହା କହିବ ମୁଁ ତମ କଥା ମାନିବି, ସବୁ କରିବି, ହେଲେ ତମେ ମତେ ମାରନି।
ମୁଁ ଯାହା କହିବି କରିବୁ?
ହଁ।
ତାହେଲେ ଏବେ ଏଇଠି ଶଙ୍ଖା ସିନ୍ଦୁର ଖୋଲି ତୁ ବିଧବା ହେଇଯା।
ତମେ ବଞ୍ଚିଥାଉ ଥାଉ ମୁଁ ବିଧବା ହେଇଯିବି? ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ତାମାନେ ତୁ ଚାହୁଁଛୁ ମୁଁ ମରିଯାଏ?
ନାଇଁ।
ହାରାମଜାଦି, ତୋର ତ ସାହସ କମ ନୁହଁ।
ମନ୍ଥନ ମାନ୍ଧାତା, ଆଉ ଥରେ ମୋ ଉପରକୁ ହାତ ଉଠେଇଲେ ନା, ମୋ ନାଗୁଣୀ ରୂପଟା ତୁମେ ଦେଖିବାକୁ ପାଇବ।
ତା ଆଗରୁ ମୁଁ ତୋ ଫଣାଟାକୁ କାଟିଦେବି।
କଣ? ବହୁତ ହେଇଗଲା। ଆଉ ଥରଟେ ତମେ ମୋ ଏଇ ହାତଟାକୁ ଉଠେଇଲେ ନା, ତମର ଏଇ ହାତଟାକୁ ଭାଙ୍ଗି ଆର ହାତରେ ଧରେ।
ହାରାମଜାଦି, ତୁ ମୋ ହାତ ଉଠେଇଲୁ?
ଖାଲି ହାତ ଉଠେଇନି, ଦରକାର ପଡ଼ିଲେ ନା ମୁଁ ତମକୁ ନାଲି କୋଠା ଦେଖେଇଦେବି।
ତୋର ହିମ୍ମତ ଏତେ ହିମ୍ମତ, ତୁ ମତେ ନାଲି କୋଠା ଦେଖେଇବୁ?
ହଁ, କେବଳ ନାଲି କୋଠା ନୁହେଁ, କଲର ଧରି ଘୋଷାଡ଼ି ଘୋଷାଡ଼ି ଥାନା ପର୍ଯ୍ୟନ୍ତ ନେଇଯିବେ। ଚୁପ୍, ସେଇଠି ଠିଆ ହୁଅ, ସେଇଠି। ତା ନହେଲେ ତମର ଏ ଟାଙ୍ଗ ଦିଟା ମାରିକି ଭାଙ୍ଗିଦେବି।
ନାରୀ, ତୋର କେତେ ରୂପ, କେତେ କାହାଣୀ। ନାରୀ ବି ସାଜିପାରେ ମା ମହିଷାମର୍ଦ୍ଦିନୀ, ମା ଦୁର୍ଗା।
ଭାଇ, ମତେ କ୍ଷମା କରିଦେବେ ଭାଇ। ଗୋଟେ ନିରୀହ ସରଳ ଝିଅକୁ ଆପଣଙ୍କ ଭାଇ ମତେ ଉଦ୍ଦଣ୍ଡ ସୀତା କରିବା ପାଇଁ ବାଧ୍ୟ କରିଛନ୍ତି।
ମୋ ଆଖିକୁ ସିନା ଦେଖାଯାଉନି, ହେଲେ ସବୁ ଶୁଣିଛି।
ଭାଇ,
ଏ ଉଦ୍ଧତ ସ୍ୱାମୀକୁ ବାଟକୁ ଆଣିବା ପାଇଁ ତୁ ଠିକ ପଦକ୍ଷେପ ନେଇଛୁ।
ହଇଲୋ ଅଚଳ ପାତିଆ ଭଦ୍ରକ ତୁମକୁ କିଏ ଡାକିଲା? ଅନ୍ଧ ହେଇକି ବେରୋଜଗାର ଜୀବନ ନେଇ ଘରେ ବସି ରହିଛ, ସେଥିରେ ପୁଣି ମନେକର ଭାଷଣ କରୁଛ, ଭାଷଣ।
ମୁଁ ଭାଷଣ ମାରୁରେ ମନ୍ଥନ, ବରଂ ଖୁସି ହେଇ ଏ ଝିଅ ନେଇଥିବା ପଦକ୍ଷେପକୁ ମୁଁ ସ୍ୱାଗତ କରୁଛି।
ଆহ, ତମ ପରି ମହାବୀର ସ୍ୱାମୀ ହୋଇ ମୁଁ ଘରେ ବସି ରହିବି? ସ୍ତ୍ରୀ ଗଲା 10 ଦିନ କାଳ ପରପୁରୁଷ ରାତି କାଟି ଆସିଲା, ତଥାପି କହିଲ କଣ ନା ମୋ ସ୍ତ୍ରୀ ସତୀ ସାବିତ୍ରୀ। ଚରିତ୍ରହୀନ ସ୍ତ୍ରୀକୁ ନେଇ ତମେ ଛାଇ ଛାଇ ହେଉଥାଅ, କିନ୍ତୁ ମୁଁ ନୁହଁ।
ତମେ କୋଉ ଚରିତ୍ରବାନ ପୁରୁଷ ଯେ ସାନ ଭାଇର ପ୍ରେମିକାକୁ ନେଇ ବଳାତ୍କାର କରେ, ତାକୁ କଣ କୁହାଯାଏ ଜାଣିଛ? ତମେ ହଉଛ ଗୋଟେ ନମ୍ବର ୱାନ ଭାଡୁଆ।
ଏଇ! ସେଇଠି ଠିଆ ହୁଅ। ନିଜ ହାତ ଗୋଡ଼କୁ ନିଜ କଣ୍ଟ୍ରୋଲରେ ରଖ, ତା ନହେଲେ ପରିସ୍ଥିତି କିଛି ଭଲ ହବନି।
ଆଚ୍ଛା, ତମେ ମାନେ ମିଶି ମୋ ପାଇଁ ଗୋଟେ ଷଡ଼ଯନ୍ତ୍ର କରିଛ। ହଉ, ମୁଁ ବି ଦେଖିବି ତମର ମେରିଟା କେତେ ଦିନ ପର୍ଯ୍ୟନ୍ତ ରହିବ।
ତମେ ଭିତରକୁ ଯାଅ ମା। ତମେ କେବେ ହେଲେ ଏକା ବୋଲି ନିଜକୁ ମନେ କରିବନି। ତମେ ମୋ ଅବୁଝା ଭାଇଟାକୁ ବାଟକୁ ଆଣିବା ପାଇଁ ତୁମ ହାତରେ ଦାୟିତ୍ୱ ଦଉଛି ରେ ମା।
ଭାଇ, ଆପଣ ମତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଏ।
ଏଇ, ଆଉ ଠିଆ ହେଲ କାହିଁକି? ଚାଲ, ମେଡିସିନ ଖାଇବା ଟାଇମ ହେଇଗଲାଣି, ଆସ। ଥାଉ, ଆଉ ମତେ ପ୍ରଶଂସା କରିବା ଚାଲ।
ଏ ମୀରା, ତମର କଣ ହେଲା? ଏମିତି ତମ ମୁଣ୍ଡ ବୁଲଉଛି କାହିଁକି?
କଣ
ବାପା, ବାପା, ଦେଖିବା ଆସ। ଏ ମୀରାର ମୁଣ୍ଡ କଣ ହେଇଯାଉଛି?
କଣ ହେଇଛି?
ମୀରାର ମୁଣ୍ଡ କାହିଁକି ବୁଲଉଛି ବାପା? ତମେ ଇମିଡିଏଟଲି ଡକ୍ଟରକୁ ଫୋନ କର। ଏ ମୀରାର ଇମିଡିଏଟଲି ଟ୍ରିଟମେଣ୍ଟ ଦରକାର ବାପା।
ହଁ, ହ୍ୟାଲୋ ହ୍ୟାଲୋ, ହଁ, ଘରେ ଟିକେ ପହଞ୍ଚ ବାବା। ହଁ, ଠିକ ଅଛି।
ନାଇଁ ନାଇଁ ବାପା, ମୋର କିଛି ହେଇନି। ମତେ ଏବେ ଭଲ ଲାଗୁଛି ବାପା। ମୁଁ ଏବେ ଠିକ ଠାକ ଅଛି ବାପା, କିଛି ହେଇନି ମୋର।
କିଛି ହେଇନି କଣ?
ନାଇଁ।
ଆରେ ତମେ ଏ ଘରଟା ଯାକ କାମ, ସେଥିରେ ମୋ ସେବା, ତମେ ଯେମିତି ଯତ୍ନ ନେଉଛ ଯମ ବି ମୋ ପାଖ ମାଡ଼ିବନି। ତମେ ତ ଏ କଳି ଯୁଗର ସତୀ ଅନୁସୟା।
ମୋହନ, କଣ ହେଲା ମୋହନ?
ହେ, ଦେଖିଲୁ ଦେଖିଲୁ, ମୋ ମୀରାର ମୁଣ୍ଡ କାହିଁକି ବୁଲେଇ ଦେଲା?
ଆରେ, ଏଇ ତ ଖୁସିର କଥା। କଂଗ୍ରାଚୁଲେସନ ମୋହନ, କଂଗ୍ରାଚୁଲେସନ, ତୁ ବାପା ହବାକୁ ଯାଉଛୁ।
ଏଇଟା କେମିତି ସମ୍ଭବ ହେଲା?
କଣ ମିଠା ଦେବୁ ବୋଲି କଥାଟା ଭୁଲେଇ ଦଉଛୁ? ହଉ ହଉ, ଆଉ ଆସିଲେ କେବେ ଖାଇଦେବି। ମୁଁ ଆହୁରି 6ଟା ପେସେଣ୍ଟ ଦେଖାବାକୁ ପଡିବ। ଆସୁଛି ମଉସା।
ମୀରା, ସେ ଯାହା କହିଗଲେ ସେସବୁ କଣ ସତ?
ହଁ, ସତ।
ଏଇଟା କେମିତି ସମ୍ଭବ ହେଲା? ଆରେ ଆମର କଣ୍ଡିସନ ଥିଲା, ଯେ ପର୍ଯ୍ୟନ୍ତ ମୁଁ ଚାକିରି କରିନାହିଁ ସେ ପର୍ଯ୍ୟନ୍ତ ଆମେ ଦୁଇରୁ ତିନି ହେବାନି। ଆଜି ଯାଏ ମୁଁ ତମ ସହିତ କୌଣସି ସମ୍ପର୍କ ରଖି ନାହିଁ। ଏଇଟା କେମିତି ସମ୍ଭବ ହେଲା?
ତା ମାନେ ମୁଁ କଣ ଭାବି ନେବି ବୋହୂମା?
ବାପା, ବାପା,
ବୋହୂମା,
କଣ
ତମେ କଣ ଗୋଟେ ଜାରଜ ଛୁଆକୁ ଗର୍ଭରେ ଧରି ମୁଁ କଣ ଭାବି ନେବି?
ଏ ମୀରା, ଯାହାକୁ ସତୀ ସୀତାର ଅନୁସୟା ଦେଇଥିଲି, ଆଜି ସେ ସତୀଟା ଅସତୀ ପାଲଟି ଗଲା କେମିତି?
ଏ ମୋହନ,
କେବଳ ତମରି ପାଇଁ।
ମୋ ପାଇଁ?
ମୀରା ଯଦି ଅସତୀ ହେଇଛି, ସେଥିପାଇଁ ମୁଖ୍ୟ ଆସାମୀ ହଉଛ ତମେ। ମୀରା ଯଦି ଆଉ କାହାର ସନ୍ତାନ ତା ଗର୍ଭରେ ଥୋଇଛି, ସେଇଥିପାଇଁ ମୁଖ୍ୟ ଆସାମୀ ତମେ। ତମେ ଫାଶୀ ଖୁଣ୍ଟ ଝୁଲିବା କଥା, ନିର୍ଦ୍ଦୋଷ ଖଲାସ ହେଲା କେମିତି, ସେ କଥା ତମେ ବୁଝି ପାରୁଛ ତ?
ଥାଉ ଥାଉ ଥାଉ, ଶିବୁ, ତୁ କିଛି କହନା। ଏ ସେଦିନ ତମକୁ ଜେଲ ହାଜତରୁ ଖସାଇ ଖଲାସ କରି ଆଣିବା ପାଇଁ ମୁଁ ଯାଇଥିଲି। ତମ କାକୁତି ମିନତି ଦେଖି ମୁଁ ଆଦୌ ସହି ପାରିଲିନି। ସେଥିପାଇଁ ଥାନା ହାଜତ ଭିତରେ ସେ ନାଗେଶ ନାଗରାଜ ମୋ ଦେହଟାକୁ ଖିନଭିନ କରି ଖାଇଗଲା। ଆଉ ମତେ ସେ କହିଲା, ଏ କଥା ଯଦି କାହାରି ଆଗରେ କହୁ ତାହେଲେ ତୋ ସ୍ୱାମୀକି ମୁଁ ମାରିଦେବି, ଆଉ ଯଦି ଚୁପ୍ ରହୁ ତାହେଲେ ତୋ ସ୍ୱାମୀକି ମୁଁ ଛାଡ଼ିଦେବି।
ତମକୁ ଫାଶୀ ଖୁଣ୍ଟରୁ ଝୁଲିଗଲା ସତ, ଝୁଲିଗଲା ସତ, ପୋଲିସକୁ 3 ଲକ୍ଷ ଟଙ୍କା ଲାଞ୍ଚ ଦେଇ ତମକୁ ନିର୍ଦ୍ଦୋଷ ଖୋଲିଲା ସତ, ହେଲେ ତା ବଦଳରେ ମୀରାକୁ ତା ରଙ୍ଗକୋଟକୁ ଟେକି ନେଲା।
ହେ ଭଗବାନ, ସେ ବହୁତ ମସ୍ତ ମୋର ଭୁଲ କରିଛି। ଆରେ ସେଇଦିନ ମତେ ଫାଶୀ ଖୁଣ୍ଟ ହେଇଯାଇଥିଲେ ବହୁତ ଭଲ ହେଇଥାନ୍ତା।
ଏ
ହଁ।
ଆଜି ଏ ଜାରଜ ସନ୍ତାନ ବାପାର ପରିଚୟ ଦେବା ପାଇଁ ମତେ ଧିକ୍କାର କରିନଥାନ୍ତା।
ହଁ, ତମେ ଫାଶୀ ଖୁଣ୍ଟରେ ଝୁଲିବା କଥା।
ନାଇଁ, ଛୁଆଟା ଜାରଜ ହଉ କି ସ୍ୱାମୀର ଔରସରୁ ହଉ, କୋଉ ମା କଣ କେବେ ଚାହିଁବ ତା ଛୁଆଟାକୁ ମାରିଦେବା ପାଇଁ? ତା ମା ପାଇଁ ତା ଛୁଆଟା କେତେ ଇମ୍ପୋର୍ଟାଣ୍ଟ ତା ମା ହିଁ ଜାଣିଛି।
ତମେ ଆଜି ମୋ ପାଇଁ କୋହଲି କୋହଲି କାନ୍ଦୁଛ।
ନାଇଁ ବାପା, ମୁଁ ଏ ଘର ଛାଡି କୁଆଡେ ବି ଯାଇପାରିବିନି। ଏ ମୋହନ, ତମେ ବି କଣ ସେଇଆ ଚାହୁଁଛ ମୁଁ ଏ ଘର ଛାଡି ଚାଲିଯାଏ ବୋଲି?
ରହିବା ପାଇଁ ଅନୁମତି ଦେଲେ ବି ମୁଁ ରହିବା ପାଇଁ ଅନୁମତି ଦେଇପାରୁନି, କାହିଁକି ନା ତମେ ଗୋଟେ ଜାରଜର ସନ୍ତାନ ନେବା ପାଇଁ ମତେ ମୋ ବିବେକ ମତେ ଧିକାର କରିବନି?
ମୋହନ, ନାଇଁ, ମୁଁ ସତ କହୁଛି, ମୁଁ କୌଣସି ମତରେ ମୁଁ ୟାକୁ ନଷ୍ଟ କରିପାରିବିନି, ପାରିବିନି ମୁଁ। ମୋହନ, ତମେ ବି କଣ ସେଇଆ ଚାହୁଁଛ ମୁଁ ଏ ଘର ଛାଡି ଚାଲିଯାଏ? ଏ ଶିବୁ, ତୁ ଏମାନଙ୍କୁ କିଛି କହନା ରେ। ମୁଁ ହଉଛି ଏ ଘର ବୋହୂ। ମୋ ସ୍ୱାମୀ, ମୋ ଶ୍ୱଶୁରକୁ ଏ ଘରେ କିଏ ଅସମ୍ମାନ କଲେ ମୁଁ କେବେ ବି ସହିପାରିବିନି, କେବେ ସହିପାରିବିନି ମୁଁ।
ଆରେ, ଏମାନଙ୍କ ମନକୁ ଯାହା ଇଚ୍ଛା ତାହା କହୁଛନ୍ତି, ଚୁପ୍ ରହୁଛୁ, ହେଲେ ମୁଁ ଚୁପ୍ ରହି ଠିଆ ହେଇପାରୁନି।
ମୁଁ ପୁରା ଦୋଷୀ?
ହଁ।
ନିର୍ଦ୍ଦୋଷୀ ବୋଲି ମୁଁ ପ୍ରମାଣ କରିବି କେମିତି?
ହଁ, ତୁ ଦୋଷ କରୁଛୁ। ଏଇଥିରେ ଲୋକଟା ଫାଶୀ ଖୁଣ୍ଟରେ ଝୁଲି ଯାଇଥିଲେ ଭଲ ହେଇଥାନ୍ତା।
ନାଇଁ, ନାଇଁ।
ଏମାନଙ୍କୁ ମୁଁ କହିଲି, ତୁ ମସ୍ତ ବଡ଼ ଭୁଲ କରିଛୁ।
ଶିବୁ।
ହଁ, ସେ ମସ୍ତ ବଡ ଭୁଲ କରିଛି। ଆରେ, ସେଇଦିନ ମତେ ଫାଶୀ ଖୁଣ୍ଟ ହେଇଯାଇଥିଲେ ବହୁତ ଭଲ ହେଇଥାନ୍ତା।
ନାଇଁ ମୋହନ।
ଗୋଟେ ଜାରଜର ବାପା ପରିଚୟ ହେବା ପାଇଁ ମତେ କଣ ମୋ ବିବେକ ମତେ ଧିକାର କରୁନି?
ଏ ମୋହନ, ତମକୁ ଫାଶୀ ହେଇଯାଇଥିଲେ ମୁଁ ଏ ବିଧବା ବେଶ ନେଇ ମୁଁ ବଞ୍ଚିଥାନ୍ତି କେମିତି? ଆଉ ଆଜି କହୁଛ।
ଚାଲି ଯାଏ ବା।
ବାପା।
ଗୋଟିଏ ଚରିତ୍ର ହୀରାକୁ ଘରେ ରଖିକି ଜାଣି ସେମାନେ ଟାଣି ଟାପରା କରିବେ।
ମୋହନ।
ଶୁଣିଲୁ ତ?
ଏ କଥା ମୁଁ ସହିପାରିବିନି ରେ ବା, ଜମା ସହିପାରିବିନି।
ଶୁଣିଲୁ ତ? ଚୁପ୍ ଠିଆ ରହିଲୁ କାହିଁକି?
ଶିବୁ।
ଚାଲ। ଆରେ, ଏମାନଙ୍କ ସାଙ୍ଗେ ମାନବିକତା ନାହିଁ। ମୁଁ ଗୁଣ୍ଡା ବଦମାସ ହେଲେ ବି ମୁଁ ମୋ ମାନବିକତା ଭୁଲିନି। ତୁ ସେ ଛୁଆକୁ ଦୁନିଆ ଦେଖାଇବୁ। ମୁଁ ତୋ ପାଖରେ ଭାଇ ହୋଇ ସାରା ଜୀବନ ଠିଆ ହୋଇ ରହିବି।
ପ୍ରଭୁ ରାମଚନ୍ଦ୍ର ଯେତେବେଳେ ସତୀ ସୀତାକୁ ଅସତୀର ଆଖ୍ୟା ଦେଇ ସାରିଲେଣି, ଆଉ ରାଜା ଦଶରଥର ଏ ଅଜ୍ଞାତ ବନକୁ ଯିବା ପାଇଁ ଯେତେବେଳେ ମତେ ଆଦେଶ ଦେଇ ସାରିଲେଣି, ମୁଁ ଆଉ ଏ ଘରେ ରହିବି କୋଉ ପରିଚୟ ନେଇ? ଚାଲିଯିବି ମୁଁ, ହେଲେ ଯିବା ବେଳେ ତମରି ସ୍ମୃତିକୁ ଛାତିରେ ଚାପି ଧରି ସବୁଦିନ ପାଇଁ ଏମିତି ବଞ୍ଚି ରହିବି। ହେଲେ ଯିବା ବେଳେ ମୁଁ ତମକୁ ଗୋଟିଏ କଥା କହୁଛି, ମୋର ଏଇ ପଣତ କାନି ପାଳି ଦଉଛି, ହେ ପତି ପରମେଶ୍ୱର, ତମ ପାଦ ଧୂଳି ଟିକେ ମତେ ଦିଅନ୍ତନି।
ହସିବା ମନା ମତେ, କାନ୍ଦିବା ମନା, ଜିଇବା ମନା ମତେ, ମରିବା ମନା। ହସିବା ମନା ମତେ, କାନ୍ଦିବା ମନା, ଜିଇବା ମନା ମତେ, ମରିବା ମନା। ମୁଁ ଏମିତି ମଣିଷଟିଏ, ନିଜ ଶବ ନିଜ କାନ୍ଧେ ବୋହେ। ମୁଁ ଏମିତି ମଣିଷଟିଏ, ନିଜ ଶବ ନିଜ କାନ୍ଧେ ବୋହେ। କହରେ ଦଇବ ତତେ, କହରେ ଦଇବ ତତେ, କି ଉତ୍ତର ଦେବି? ମିଛ କହିବି ନା ସତ କହିବି, ମିଛ କହିବି ନା ସତ କହିବି।
ନାଇଁ ମଉସା, ନାଇଁ, ମହେଶ କେବେ ଏମିତି କାମ କରିପାରିବନି।
ମୁଁ ଏବେ ଏବେ ଦେଖିକି ଆସିଛି। ଆପଣଙ୍କୁ ମିଛ, ମତେ ସତ ସାର୍। ଏ ଆମ ସାନ ବାବୁ, ମୋହନର ସାନ ଭଉଣୀ ମୋନାଲି ବାହା ହେଇ ଏ ଘରକୁ ଆଣୁଛନ୍ତି। ହଁ।
ଅନ୍ଧିଆ ଓ ନାଗେଶ୍ୱର କୁରକୁରେ ଯାହା କରେ ପୁରା ସ୍କେଲରେ।
ସାର୍, ଇଏ ଆଉ କଣ ଠିଆରେ ଠିଆରେ ସ୍କେଲ ବୋଲି? ଏଥର ଟୋକି ତମକୁ ତାକେ ଦିନା ଦିନ ତାକେ ଦିନା ଦିନ ନାଚ ନଚେଇବ। ହଁ।
ଆରେ ସିଏ କଣ ମତେ ନଚେଇବ? ଆରେ ନଚେଇ ନଚେଇ ମଥେୟା। ମୁଁ ହଉଛି ପୁରୁଣା ନଚାଳି। ସିଏ ଖାଲି ଏ ଘରେ ପାଦ ଦଉ, ଅସଲ ରୂପଟା ସେ ଦେଖିବ।
ଏ ସିଏ ତମକୁ ବାଳ ପ୍ରମାଣେ ଖାତିରି କରେ ସାର୍। ଏଇଠି ସେ ମୋନାଲି ପରିବାରର ସର୍ବନାଶ ପାଇଁ ଦାୟୀ ତମେ। ଏ କଥାଟା ଯେତେବେଳେ ଜାଣିଯିବ, ତମ ବଂଶୀ ବଜେଇ ଦବ।
ଗନ୍ଧିଆ, ହଁ, ନାଗେଶ୍ୱର କୁରକୁରେ ଯାହା କରେ ପୁରା ସ୍କେଲରେ। ଏମିତିରେ ବି ସେ ମହେଶଟା ଉପରେ ମୋର ରାଗ ଅଛି। ଆଉ ସିଏ ଯଦି ମୋ ମୁଣ୍ଡକୁ ବିପ ଉଠାଏ, ତାହେଲେ ମୋ ମଣିଷ ଖିଆ ରୂପଟା ସେ ଦେଖିବ।
ମୋ କାମ ମୁଁ କରିବି। ଆସିଗଲା କାଳ, ଆଉ ନାହିଁ ବେଳ। ଇରେ ବାଳ ଉପୁଡ଼ି ଏବେ ହେଇଯିବ ପୁରା ନିର୍ବାଳ। ହଁ, ଆଉ ସତ କଥା ମୁଁ କହିବା କଥା କହିଦେଲି ତମର।
ମୋନାଲି, ଇଏ ମୋ ବଡ ଭାଇ।
ଆସିବ।
ସେଇଠି ଠିଆ ହ। କେମିତି ତୁ ଭାବିନେଲୁ ତୋତେ ବୋହୂର ସ୍ୱୀକୃତି ଦେଇ ଏ ଘରେ ଜାଗା ଦେବି ବୋଲି? ଆରେ ଜାତି ଗୋତ୍ର ପରମ୍ପରା ଜଣା ନଥିବା ଗୋଟେ ଅଜଣା ଝିଅ କେବେ ଏ ଘରର ବୋହୂ ହେଇପାରିବନି।
ମୋନାଲି କୋଉ ଛୋଟ ଜାତିର ଝିଅ ନୁହଁ। ଗରିବ ହେଇପାରେ, କିନ୍ତୁ ଅଭିଜାତ୍ୟ ପରମ୍ପରା ଆମ ପରମ୍ପରା ଠାରୁ କେତେ ଉପରେ।
ମହେଶ, ତୁ କଥା କହିବାର ସୀମାଟା ଟପି ଯାଉଛୁ। ଆବଶ୍ୟକ ପଡ଼ିଲେ ତତେ ଘରେ ରଖିବା ତ ଦୂରର କଥା, ଏ ସମ୍ପତ୍ତିରୁ କାଣି କୋଡ଼ିଏ ବି ନେବିନି।
ଦବା ପାଇଁ ତମେ କିଏ? ବାପା ସମ୍ପତ୍ତିରେ ତମର ଯେତିକି ଅଧିକାର, ମୋର ସେତିକି ଅଧିକାର। ମୁଁ ହକ୍ କରି ଛଡେଇ ନେବି।
ବାସ୍ ବାସ୍ ମହେଶ, ବାସ୍। ମୋ ପାଇଁ ଦୁଇ ଦୁଇ ଭାଇ ଭିତରେ ଲଢ଼େଇ ହେବାଟା ମୁଁ ଠିକ ମନେ କରୁନି। ଭାଇ, ମୁଁ ମହେଶକୁ ଶଙ୍ଖା ସିନ୍ଦୁର ପିନ୍ଧି ତାଙ୍କ ସ୍ତ୍ରୀ ହେଇସାରିଛି, ଆଉ ପଛକୁ ଫେରିବା ମୋ ପାଇଁ ଅସମ୍ଭବ। ମୁଁ ସତ କହୁଛି ଭାଇ, ଆପଣ ରାଗ ଶାନ୍ତ କରି ମହେଶକୁ କ୍ଷମା କରନ୍ତୁ। ଏ ଘର ଗୋଟେ ଭଲ ବୋହୂଟି ହେବା ପାଇଁ ମୁଁ ମୋ ତରଫରୁ ଚେଷ୍ଟା କରିବି।
ତୁ ମହେଶର ସ୍ତ୍ରୀ ହେଇପାରୁ, କିନ୍ତୁ ସମ୍ପର୍କରେ ତୁ ମୋର କେହି ନୁହଁ, ମୁଁ ତୋର କେହି ନୁହେଁ।
ଯେମିତିଆ କାମ କଲେ ଯିଏ ନାଇଁ ସୁର ଚୁଡ଼ିବ। ହଁ, ଆଉ ଖାଲଟାରେ ଚୁଡ଼ିବ।
ଚୁପ୍ କର ତମେ। ଆମ ଘରେ କଜଳ ପାତିଆ ଭଦ୍ରଲୋକ ହେବାକୁ ଆମେ ତମକୁ ଏଇଟାକୁ ଡାକି ନାହୁଁ।
ଓହୋ ମହେଶ, ତମେ ଟିକେ ଚୁପ୍ କର। ଆରେ ଯାହା ବି ହେଲେ ବି ସିଏ ଆମ ଗୁରୁଜନ, ତାଙ୍କୁ ଏମିତି କହିବାଟା ବିଲକୁଲ ଠିକ ନୁହେଁ।
ବୁଝା। ଭଲ ଭାବରେ ବୁଝା। କାହାକୁ କେମିତି ବ୍ୟବହାର ଦିଆଯାଏ ଶଳା, ଏତିକି ତମର ଷଣ୍ଢା ଜ୍ଞାନ ନାହିଁ?
ଆବେ ହେ ଘର ଭଙ୍ଗା ଟାଉଟର, ଏଠୁ ଭଲରେ ଯିବୁ ନା ଠିଆ ଗଇଁଠା ଖାଇବୁ?
ମହେଶ, ଗନ୍ଧିଆ ସାହୁ ହଉଛି ମୋ ଅତିଥି। ମୋ ଅତିଥିକୁ ଅସମ୍ମାନ କରିବାର ତୋର କୌଣସି ଅଧିକାର ନାହିଁ।
ନେଇଯାଅ ତମ ଅତିଥିଙ୍କୁ, ତମ ଘରେ ରଖି ଫୁଲ ଚନ୍ଦନ ଦେଇ ପୂଜା କରିବ।
ମହେଶ, ଆରେ ଏସବୁ କଣ ହଉଛି? ଦେଖନ୍ତୁ, ମହେଶଙ୍କ ଭୁଲ ପାଇଁ ମୁଁ ଆପଣମାନଙ୍କ ପାଖରେ କ୍ଷମା ମାଗୁଛି, ତାଙ୍କୁ କ୍ଷମା କରିଦିଅନ୍ତୁ।
ତମେ ଏମାନଙ୍କୁ ଜାଣିନ ମୋନାଲି, ମୋ ଭାଇ ରାବଣ ଠାରୁ କୌଣସି ଗୁଣରେ କମ ନୁହଁ କି ଗନ୍ଧିଆ ସାହୁ ମକରା ଠାରୁ ନିକମା ନୁହଁ।
You rascal! ମୁଁ ତତେ ଏବେ ଏଇଠି ସୁଟ୍ କରିଦେବି।
ନା, ଆପଣ ମୋ ସ୍ୱାମୀଙ୍କୁ ଛାଡ଼ି ଦିଅନ୍ତୁ ପ୍ଲିଜ।
କଣ ଭାବିଛୁ ତୁ?
ତାଙ୍କ ବିନା ମୁଁ ବଞ୍ଚି ପାରିବିନି ଭାଇ। ଆପଣ ସେ ଭୁଲ ବିଲକୁଲ କରନ୍ତୁନି। ଏଇ ମହେଶ, କଣ ପାଇଁ ତମେ ତାଙ୍କ ସାଥିରେ ଝଗଡ଼ା କରୁଛ?
ଶୁଣ, ଗନ୍ଧିଆ ସାହୁ ହଉଛି ମୋ ଅତିଥି। ଭଲ ଭାବରେ ତାକୁ ବୁଝେଇ ଦେ, ନହେଲେ କେତେବେଳେ ଈଶ୍ୱର ଜୀବନଟା ମୋ ହାତରେ ଚାଲିଯିବ ତାହାର କିଛି ଗ୍ୟାରେଣ୍ଟି ନାହିଁ। ତାକୁ ନେଇ ଘରେ କାନି ପଣ କରି ବାନ୍ଧିର। ଚାଲ ଗନ୍ଧିଆ।
ମହେଶ, ତମେ ଏମିତି କାହିଁକି ହଉଛ? ଏ ଘରକୁ ଆସିଲା ବେଳଠାରୁ ମୁଁ ସବୁ କିଛି ଦେଖିକି ବୁଝି ସାରିଛି। ଏ ଘରେ ମଣିଷମାନେ ରୁହନ୍ତିନି, ଏ ଘରେ ପଶୁ ଜନ୍ତୁ, ହିଂସ୍ର ବାଘ ଭାଲୁ ସମସ୍ତେ ରୁହନ୍ତି।
ତମେ ଜମା ଡରନି ମୋନାଲି, ଏଇଠି ପରା ମୁଁ ତମ ପାଖରେ।
ରାଜି ନ ହୋଇ ମୁଁ ତମ ସାଥିରେ ଚାଲି ଆସିଲି।
ମାଇ ସୁଇଟ୍ ହାର୍ଟ, ଏଠି ଯଦି ଏମିତି ଗପୁଥିବା ତାହେଲେ ଜଲ୍ଦି ରାତି ପାଇଯିବ ପଛେ, ଆଉ କିଛି ହେଇପାରିବନି।
କଣ ହବ?
ସବୁ କଥା କଣ ଏଇଠି କହିଦେବି?
ଆଉ?
ଘରକୁ ଚାଲ।
ଇସ୍!
ଯାହା ଘରେ ମୁଁ ସ୍କେଲରେ।
ବିନା ଟିକେଟ ବିନା ପାସପୋର୍ଟରେ ଉପରକୁ ଯିବୁ। ଏଇ ଟକା ବଗା ଧରରେ ତାକୁ।
ମୋ ସମାଜ ମୁଖ୍ୟ ସ୍ରୋତରେ ସାମିଲ ହୋଇଛି, ଆଉ ଗୋଟେ ମୁଣ୍ଡ ଦେବାକୁ ମତେ ବାଧ୍ୟ କରନା।
ଏ ସାଲା, ଚଣ୍ଡାଳ ସୁପାରୁ ଧର୍ମା ସୁପ ମାରିକି ଯାଇଛୁ।
হবে।
ମୁଁ ଭାବିଛୁ, ମୁଁ ଭାବିଛୁ।
ନାଇଁ ରାଉତ ଡାକ୍ତର, ଶିବାକୁ ଛାଡ଼ିଦେ। ଯିବା ପାଇଁ ରାଜି ଅଛି, ହେଲେ ମୋ ଶିବାର ତୁ କିଛି କ୍ଷତି କରେ ନା।
ମୁଁ ତ ଏମିତି ରିଟର୍ନ ବାହାରକୁ ନେଇ କଣ କରିବି ଲୋ? ଏଇ ସାଲାଟାକୁ ମାରିଦେଲେ ମୁଁ ଶାନ୍ତି ପାଇବି।
ନାଇଁ ରାଉତ ଡାକ୍ତର, ତୁ ମୋ ଶିବାକୁ ମାରେ ନା। ଶିବା ବିନା ମୋର ଆଉ ଏଇ ଦୁନିଆରେ କେହି ନାହିଁ। ଶିବା ହଉଛି ମୋର ଆଶା ବାଣୀ। ତାର କିଛି ବି କ୍ଷତି କରୁନା, ଛାଡ଼ିଦେ ମୋ ଶିବାକୁ।
ନାଇଁ ମୀରା, ନାଇଁ, ସେ ଜାନୁଆରକୁ ତୁ ଗୋଡ଼ ଧରନା। ଏଇ ଧର, ଧର, ତମେ ତ ଟଙ୍କା ମୁଁ କହ, ମୋ ହାତ ଖୋଲିଦେବେ, ଦେଖିବ କିଏ କେତେ ମା କ୍ଷୀର ପିଉଛି।
ତୁ ଏକା ମା କ୍ଷୀର ପିଇଛୁ, ମୁଁ ପିଇ ନାହିଁ। ଆବେ ସାଲା, ମୋ ଲୁଣ ଖାଇ ମୋ ସହିତ ଦୁଶ୍ମନୀ କଲୁ। ଆଉ ରାଉଡି ମାନେ ଦକ୍ଷିଣୀ ଅଖିରା ବୋଲ କ୍ୟାନ୍ସର।
ନାଇଁ ରାଉତ ଡାକ୍ତର, ଶିବାକୁ ଛାଡ଼ିଦେ। ତୁ ତାକୁ ମାରେ ନା, ଛାଡ଼ିଦେ।
ନାଇଁ, ମୁଁ ଆଉ ବଞ୍ଚିବିନି।
ନାଇଁ।
ଏଣିକି ଏକା ଏକା ବଞ୍ଚିବାର ଅଛି।
ନାଇଁ ଶିବା, ତୁ ମତେ ଛାଡ଼ି ଯାଇପାରିବୁନି।
ନାଗିବି।
ଏ ଶିବା, ତୁ ବି ଶେଷରେ ମତେ ଠକି ଦେଇ ଆର ପାରିକି ଚାଲିଗଲୁ। ଏତେ ବଡ ଦୁନିଆଟାରେ ମୁଁ କେମିତି ବଞ୍ଚିବି ରେ ଶିବା? ଏତେ ବଡ ଦୁନିଆଟାରେ କିଏ ମୋର ସାହା ଭରସା? ନାଇଁ ରେ ଶିବା, ତୁ ମତେ ଛାଡ଼ି ଯାଇପାରିବୁନି, ତୁ ମତେ ଛାଡ଼ି ଯାଇପାରିବୁନି। ତୁ ଠକିଦେଲୁ ନା ମତେ। ଆରେ ମୁଁ କେମିତି ବଞ୍ଚିବି, କେମିତି ମୁଁ ବଞ୍ଚିବି ଏତେ ବଡ ଦୁନିଆରେ, କେମିତି? ନାଇଁ ଶିବା, ମୁଁ ତୋତେ ଛୁଇଁ ଶପଥ କରି କହୁଛି, ତତେ ଯିଏ ମର୍ଡର କରିଛି ମୁଁ ତା ରକ୍ତରେ ହୋଲି ଖେଳିବି, ହୋଲି।
ବାମନ ମତେ